ଜଗତାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷବାଣୀ କାର୍ଯ୍ୟକ୍ରମକୁ। ଆଜି ଜ୍ୟୋତିଷବାଣୀ କାର୍ଯ୍ୟକ୍ରମରେ ଆମେ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଓ ଆଜି ଦିନର ରାଶିଫଳ। ଆଜି ଲାଲା ଲଜପତ ରାୟଙ୍କ ଜୟନ୍ତୀ ଏବଂ କୁମ୍ଭସ୍ନାନ ହରିଦ୍ୱାରରେ। ଶ୍ରୀଜୀଉଙ୍କର ଦେବାଭିଷେକ ପୂର୍ଣ୍ଣିମା, ପୁଷ୍ୟାଭିଷେକ ବା ରାଜାଭିଷେକ, ଗୁରୁ ପୂର୍ଣ୍ଣିମା ବ୍ରତ, ତୀର୍ଥରାଜ ମହୋଦଧି ଆରତୀ ଓ ପୁଷୁପୁନେଇ ଚନ୍ଦ୍ର ଉପବାସ ପୂଜା। ଆଜି ପୂର୍ଣ୍ଣମୀ ତିଥି ଏବଂ ଆଜି ପୁଷ୍ୟା ନକ୍ଷତ୍ର, କର୍କଟ ରାଶିରେ ଚନ୍ଦ୍ର, ପ୍ରୀତି ନାମକ ଯୋଗ, ବବନାମକ କରଣ ଏବଂ ମକର 15 ଦିନ, ଜାନୁଆରୀ 28 ତାରିଖ ଗୁରୁବାର। ଆଜି ଯଦି କୌଣସି ଶୁଭ କର୍ମରେ ଆପଣଙ୍କୁ କୌଣସି କାର୍ଯ୍ୟ ନିମନ୍ତେ ବାହାରକୁ ଯିବାକୁ ଥାଏ, ତାହେଲେ ପୂର୍ବ ଦିଗକୁ ଯାତ୍ରା କରିବା ନିଷେଧ ଅଟେ। ଏବଂ ଆଜି ଦିବସରେ ତୁଳା ଓ କୁମ୍ଭ ରାଶିର ଘାତବାର ରହୁଛି। ମୃତଜାତ ବ୍ୟକ୍ତି ପୁଷ୍କର ଦୋଷ ନାସ୍ତି। କନ୍ୟା ଯଦି ରଜବତୀ ହୁଏ, ସୌଭାଗିନୀ, ସୁଶୀଳା, ପତିବ୍ରତା ହୁଏ। ଆଜିର ଅଶୁଭ ସମୟ ଦିବା 2ଟା 38 ଗତେ 5ଟା 34 ମଧ୍ୟେ। ଆଜିର ଶୁଭ ସମୟ ରାତ୍ର 1:18ରୁ 3ଟା 52 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଯେଉଁ ମିତ୍ରମାନେ ଜ୍ୟୋତିଷ, ବାସ୍ତୁ, କର୍ମକାଣ୍ଡ ଏବଂ ହସ୍ତରେଖା, ଲାଲ କିତାବ, ସିଗ୍ନେଚର ରିଡ଼ିଂ, ଫେସ୍ ରିଡ଼ିଂ, ଜ୍ୟୋତିଷ ଭିତ୍ତିକ ଜ୍ଞାନ ଶିକ୍ଷା କରିବା ପାଇଁ ଇଚ୍ଛୁକ, ସେମାନେ ମହାକାଳ ବୈଦିକ ଗୁରୁକୁଲରେ ଆଡ଼ମିସନ୍ ଓପନ୍ ହୋଇସାରିଛି। ଆପଣ ଯଦି ଆଡ଼ମିସନ୍ କରିବାକୁ ଚାହାନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଯୋଗାଯୋଗ କରି ଆପଣ ଆଡ଼ମିସନ୍ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ରହିଛି ଆଜି ଦିନର ରାଶିଫଳ। ମେଷରାଶି। ମେଷରାଶି ଜାତ ବ୍ୟକ୍ତିବିଶେଷମାନେ ଗୋଭୂମି ବାହନ ପ୍ରାପ୍ତିର ଯୋଗ, ପରିବାର ମଧ୍ୟରେ ଶାନ୍ତି, ମାଲିମକଦ୍ଦମାରେ ଜୟ, କର୍ମକ୍ଷେତ୍ରରେ ପ୍ରଶଂସିତ। ବୁଦ୍ଧିଜୀବୀ, କର୍ମଜୀବୀ, କୃଷିଜୀବୀ ଓ ବ୍ୟବସାୟୀମାନେ ଆଜି ବିଭିନ୍ନ ପ୍ରକାରର ସୁଖଦପୂର୍ଣ୍ଣ ସମୟ ଅତିବାହିତ କରିବା ସହିତ ଆର୍ଥିକ ସ୍ଥିତିରେ ସ୍ୱଚ୍ଛଳତା ରହିବେ। ମହିଳାମାନେ ଶାରୀରିକ ଓ ମାନସିକ ସୁଖ ପ୍ରାପ୍ତ କରିବେ। ବାଳକ ବାଳିକାମାନେ ବିଦ୍ୟା କ୍ଷେତ୍ରରେ ଅଗ୍ରଗତି ଲାଭ କରିବେ। ବୃଷ ରାଶି। ପାରିବାରିକ ଶାନ୍ତି ଅଶାନ୍ତିରେ ପରିଣତ ହେବ। ଶାରୀରିକ ଅସୁସ୍ଥତା ଭୋଗ କରିବେ। ପରିବାର ମଧ୍ୟରେ ଅଯଥା କଳି ତକରାଳ ସୃଷ୍ଟି ହେବ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଓ ବୁଦ୍ଧିଜୀବୀମାନେ ଆଜି ଦିବସରେ ମାନସିକ ଅଶାନ୍ତି, ଶାରୀରିକ ପୀଡ଼ା ଓ ବ୍ୟବସାୟ ବା ଅର୍ଥଜନିତ କ୍ଷତି ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ଅଶାନ୍ତି ଓ ଶାରୀରିକ ପୀଡ଼ା ସହିତ ବାଳକ ବାଳିକାମାନେ ବିଚଳିତ ରହିବା ଶ୍ରେୟସ୍କର ହେବ। ମିଥୁନ ରାଶି। କୌଣସି ବସ୍ତୁ ଚୋରି ଭୟର ଶିକାର ହୋଇପାରନ୍ତି। ଚୋରି ହେବାର ଯୋଗ ରହୁଛି, ଚୋରି ଯୋଗ ବା ଚୌର ଭୟର ସମ୍ଭାବନା। କୌଣସି ବସ୍ତୁ ନଷ୍ଟ ହୋଇପାରେ, କୌଣସି ଦ୍ରବ୍ୟ ନଷ୍ଟ ହୋଇଯାଇପାରେ। ବ୍ୟବସାୟରେ ଘାଟା ସହିପାରନ୍ତି, କୃଷି କ୍ଷେତ୍ରରେ ଘାଟା ସହିପାରନ୍ତି, କର୍ମସ୍ଥାନରେ ଅସମ୍ମାନିତ ହୋଇପାରନ୍ତି। ଶାରୀରିକ ଏବଂ ମାନସିକ କ୍ଷେତ୍ରରେ ଦିବସଟି ଶୁଭକାରକ ନୁହେଁ। ମହିଳାମାନେ ପାରିବାରିକ ଅଶାନ୍ତି ପ୍ରାପ୍ତ କରିବା ଶ୍ରେୟସ୍କର ଅଟେ। କର୍କଟ ରାଶି। ବିଭିନ୍ନ ପ୍ରକାରର ସୁଖଦପୂର୍ଣ୍ଣ ମୁହୂର୍ତ୍ତ ଅତିବାହିତ କରିବେ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ମାଲିମକଦ୍ଦମାରେ ଜୟ ଓ କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ଗୋଭୂମି ବାହନ ପ୍ରାପ୍ତିର ଯୋଗ। ନୂତନ ବ୍ୟବସାୟ ଆଜି ଆରମ୍ଭ କରିପାରନ୍ତି। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି ଓ ମାଲିମକଦ୍ଦମାରେ ଜୟଲାଭ କରିବେ। ମହିଳାମାନେ ଶାରୀରିକ ସୁସ୍ଥତା ଓ ମାନସିକ ସୁସ୍ଥତା ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଏକାଗ୍ରଚିତରେ ବିଦ୍ୟା ଗ୍ରହଣ କରିବେ।
ସିଂହ ରାଶି, ଗୋଭୂମି ବାହନ ପ୍ରାପ୍ତିର ଯୋଗ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ଶାରୀରିକ ସୁସ୍ଥତା ପ୍ରାପ୍ତ କରିବା ସହିତ ଗୃହକୁ କୌଣସି ନୂତନ ଉପକରଣ କ୍ରୟ କରିପାରନ୍ତି। ବାଳକ ବାଳିକାମାନେ ବିଦ୍ୟା କ୍ଷେତ୍ରରେ ଯଶମନା ରହିବେ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଆଶାନୁରୂପ ଫଳ ପ୍ରାପ୍ତ କରିବେ। କନ୍ୟା ରାଶି, ଶାରୀରିକ ଅସୁସ୍ଥତା ଭୋଗ କରିବେ। ପରିବାର ମଧ୍ୟରେ ଅଶାନ୍ତି ଦେଖାଦେବ। ମନୋମାଳିନ୍ୟ ସୃଷ୍ଟି ହେବ। ଅଯଥା କୌଣସି ପ୍ରକାରର ଅଶାନ୍ତି ପ୍ରାପ୍ତ କରିବାର ଯୋଗ ରହୁଛି। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ କୃଷି କ୍ଷେତ୍ରରେ ଥାଆନ୍ତୁ, ବ୍ୟବସାୟ କ୍ଷେତ୍ରରେ ଥାଆନ୍ତୁ ବା ଆପଣ କୌଣସି ସରକାରୀ ବେସରକାରୀ କର୍ମସଂସ୍ଥାନରେ ଥାଆନ୍ତୁ, ସାବଧାନ ମଧ୍ୟରେ ଦିବସଟି କାଟିବା ପାଇଁ ଚେଷ୍ଟା କରିବେ। ମହିଳାମାନେ ପାରିବାରିକ ଅଶାନ୍ତି ପ୍ରାପ୍ତ କରିବା ସହିତ ବାଳକ ବାଳିକାମାନେ ବିଚଳିତ ରହିବେ। ତୁଳା ରାଶି, ପାରିବାରିକ ସ୍ଥିତି ଦୁଃଖଦପୂର୍ଣ୍ଣ ଏବଂ ବ୍ୟବସାୟିକ ସ୍ଥିତି ବା ଅର୍ଥଜନିତ ସ୍ଥିତି ମଧ୍ୟ କଷ୍ଟପ୍ରଦ ରହିବ। ଗୋ ଭୂମି ବାହନ ନଷ୍ଟ ହେବାର ଯୋଗ ଅଛି। କୌଣସି ଯାନବାହନ ଜନିତ ଦୁର୍ଘଟଣାର ଶିକାର ହୋଇପାରନ୍ତି। ମାଲିମକଦ୍ଦମାର ଶିକାର ହୋଇପାରନ୍ତି। ବ୍ୟବସାୟରେ ଘାଟା ସହିବା ସହିତ କୃଷି କ୍ଷେତ୍ର ଓ କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କର ଆଜି ଅସମ୍ମାନିତ ଓ ଘାଟା ସହିବାର ଯୋଗ ଅଛି। ମହିଳାମାନେ ଅଶାନ୍ତିପୂର୍ଣ୍ଣ ଜୀବନଯାପନ କରିବା ସହିତ ବାଳକ ବାଳିକାମାନେ ବିଚଳିତ ରହିବା ନିଶ୍ଚିତ ଅଟେ। ବିଛା ରାଶି, ବିଭିନ୍ନ ଦିଗରୁ ଅର୍ଥଲାଭ, ପରିବାର ମଧ୍ୟରେ ଶାନ୍ତି ବାତାବରଣ ସୃଷ୍ଟି ହେବ। ଶୁଭ କାର୍ଯ୍ୟ ପରିବାର ମଧ୍ୟରେ ଅନୁଷ୍ଠିତ ହୋଇପାରେ। ବିଭିନ୍ନ ଦିଗରୁ ସୁଖଦପୂର୍ଣ୍ଣ ଶୁଭଦପୂର୍ଣ୍ଣ ବାର୍ତ୍ତା ପ୍ରାପ୍ତ କରିବେ ଏବଂ ବିଛା ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିବସରେ ଦୂରସ୍ଥାନକୁ ଯାତ୍ରାର ଯୋଗ ଅଛି। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀମାନେ ଆଶାନୁରୂପ ଫଳ ପ୍ରାପ୍ତ କରିବା ସହ ମହିଳାମାନେ ଶାରୀରିକ ଓ ମାନସିକ ସୁଖ ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଅଗ୍ରଗତି ଲାଭ କରିବେ। ଧନୁରାଶି, ଧନୁରାଶି ଜାତ ବ୍ୟକ୍ତିବିଶେଷମାନେ ଆଜି ଗୋଭୂମି ବାହନ ପ୍ରାପ୍ତିର ଯୋଗ। ପରିବାର ମଧ୍ୟରେ ଶାନ୍ତି, ବିଭିନ୍ନ ଦିଗରୁ ଅର୍ଥ ଆଗମନ ଏବଂ ପରିବାର ମଧ୍ୟରେ କୌଣସି ଶୁଭଦପୂର୍ଣ୍ଣ ଏବଂ ଶୁଭ କାର୍ଯ୍ୟ ଅନୁଷ୍ଠିତ ହେବାର ଯୋଗ ରହୁଛି। ଗୋଭୂମି ବାହନ ପ୍ରାପ୍ତି ସହିତ ଗୃହ ଉପକରଣ ବସ୍ତୁ କ୍ରୟ କରିପାରନ୍ତି ନିଜର ବ୍ୟବସାୟ କ୍ଷେତ୍ର ପାଇଁ, ଗୃହ ପାଇଁ ବା କୌଣସି କୃଷି କ୍ଷେତ୍ର ନିମନ୍ତେ। ମହିଳାମାନେ ଶାରୀରିକ ସୁଖ, ମାନସିକ ସୁଖ ପ୍ରାପ୍ତ କରିବା ସହିତ ବାଳକ ବାଳିକାମାନେ ଉଚ୍ଚଶିକ୍ଷା ପ୍ରାପ୍ତ କରିବେ। ମକର ରାଶି, ସାବଧାନ ମଧ୍ୟରେ ଦିବସଟି କାଟନ୍ତୁ। ପରିବାର ମଧ୍ୟରେ ଅଶାନ୍ତି ସୃଷ୍ଟି ହେବ। ମାଲିମକଦ୍ଦମାର ସମ୍ମୁଖୀନ ହୋଇପାରନ୍ତି। ବ୍ୟବସାୟରେ ଘାଟା ଏବଂ କୃଷି କ୍ଷେତ୍ରରେ ମନ ବିଚଳିତ ରହିବ। ପାରିବାରିକ ଅଶାନ୍ତି ସୃଷ୍ଟି ହେଇ ପତିପତ୍ନୀ ଦାମ୍ପତ୍ୟ ଜୀବନରେ ଦୁଃଖ ସୃଷ୍ଟି ହୋଇପାରେ। କୌଣସି ପ୍ରକାର ଘଟଣାକୁ କେନ୍ଦ୍ର କରି ପରିବାର ମଧ୍ୟରେ ଯୁକ୍ତିତର୍କ ଲାଗି ରହିପାରେ। ବିଭିନ୍ନ ଦିଗରୁ ଅସମ୍ମାନିତର ଯୋଗ। ବାଳକ ବାଳିକାମାନେ ବିଚଳିତ ରହିବେ ଏବଂ ବୟସାଧିକ ବ୍ୟକ୍ତିବିଶେଷମାନେ ଗଣ୍ଠିଜନିତ ଓ ଥଣ୍ଡାଜନିତ ବ୍ୟାଧିର ଶିକାର ହୋଇପାରନ୍ତି। କୁମ୍ଭ ରାଶି, କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ମାଲିମକଦ୍ଦମାରେ ଜୟ, କର୍ମକ୍ଷେତ୍ରରେ ପ୍ରଶଂସିତ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଆଶାତୀତ ଫଳ ଲାଭ କରିବେ। ବାଳକ ବାଳିକାମାନେ ବିଚଳିତ ରହିବେ ଓ ମହିଳାମାନେ ଯେଉଁମାନେ ଗୃହିଣୀ, ସେମାନେ ସାଂସାରିକ ସୁଖ ପୂର୍ଣ୍ଣ ମାତ୍ରାରେ ଭୋଗ କରିବେ। ମୀନରାଶି, ଗୋଭୂମି ବାହନ ପ୍ରାପ୍ତିର ଯୋଗ। ପରିବାର ମଧ୍ୟରେ ଶାନ୍ତି ବଜାୟ ରହିବ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ମାଲିମକଦ୍ଦମାରେ ଜୟ, କର୍ମକ୍ଷେତ୍ରରେ ପ୍ରଶଂସିତ। ଆଶାନୁରୂପ ଫଳ ପ୍ରାପ୍ତ କରିବେ। ପରିବାର ମଧ୍ୟରେ ଶାନ୍ତି ବଜାୟ ରହିବ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ମାଲିମକଦ୍ଦମାରେ ଜୟ, ଶତ୍ରୁ ମିତ୍ରରେ ପରିଣତ। ଦୂରସ୍ଥାନକୁ ଯାତ୍ରାର ଯୋଗ ରହୁଛି। ମହିଳାମାନେ ଶାରୀରିକ ଓ ମାନସିକ ସୁଖ ପ୍ରାପ୍ତ କରିବା ସହ ବାଳକ ବାଳିକାମାନେ ବିଦ୍ୟା କ୍ଷେତ୍ରରେ ଯଶମନା ରହିବେ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।